ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଏଠାରେ ଧୂଳି କହୁଛି, ଆକାଶ ତଳେ ଧୂଳିକଣା ମୁଁ। ସେ କହୁଛି କି ମୁଁ ଏଇ ଆକାଶର ତଳେ ରହୁଛି ଆଉ ବିଶ୍ୱରେ ସବୁଠାରୁ ସାନ ହେଉଛି ମୁଁ। ଜୀବନରେ ମୋର ନାହିଁ ତ କେବେ କାହା ସାଥେ ଅଭିମାନ। ମୋ ଜୀବନରେ ମଧ୍ୟ ମୁଁ କାହା ସହିତ ଅଭିମାନ କରୁନାହିଁ କିମ୍ବା କାହା ଉପରେ ରାଗୁନାହିଁ ବା ରୁଷୁନାହିଁ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ପୁଣି କହୁଛି, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନିତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଧୂଳି କହୁଛି କି ମୋ ଉପରେ ସମସ୍ତେ ଜୀବ ଜନ୍ତୁ ସମସ୍ତ ପ୍ରାଣୀ ସମସ୍ତଙ୍କର ପାଦ ମୋତେ ସବୁବେଳେ ପୀଡ଼ା ଦେଉଛି ଆଉ ଯନ୍ତ୍ରଣା ଦେଉଛି, କିନ୍ତୁ ନିର୍ବିକାରେ ତଥାପି ମୁଁ ହିଁ ପଡ଼ିଛି ଧରା ପଥେ। ତଥାପି ମୋର କାହା ଉପରେ କୌଣସି ଅଭିଯୋଗ ନାହିଁ ଆଉ ଏ ଧରା ଉପରେ ମୁଁ ସେମିତି ହିଁ ପଡ଼ି ରହିଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ପୁଣି ଧୂଳି କହୁଛି, ମୋର ଜଗତର ସୁଖ ଦୁଃଖରେ କିଛି ବି ଯାଏ ଆସେ ନାହିଁ, ମୋତେ କିଛି ବି ଫରକ ପଡ଼େ ନାହିଁ। ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। କାରଣ ମୁଁ ଜାଣିଛି ମନୁଷ୍ୟ ହେଉ ବା ପ୍ରାଣୀ ହେଉ ସମସ୍ତେ ମରିଯିବା ପରେ ମୋରି ଦେହରେ ଲୀନ ହୋଇଯିବେ। ସେଥିପାଇଁ ମୋତେ କାହାର ଦୁଃଖ ସୁଖରେ ମୋତେ କିଛି ବି ଫରକ ପଡ଼େ ନାହିଁ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ବାକ୍ୟହୀନ, ଭୂମି କହୁଛି ସେ ବାକ୍ୟହୀନ, ନିଃସ୍ୱ ମୁହିଁ, ତାର କିଛି ମଧ୍ୟ ନାହିଁ ବୋଲି ସେ କହୁଛି। ଭରସାହୀନ ଚିର, ଭରସା ମଧ୍ୟ ନାହିଁ, ସର୍ବଦା ଭରସା ମଧ୍ୟ ନାହିଁ। କିନ୍ତୁ ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ସମସ୍ତ ପ୍ରକାର ଚାପ ବହି ନେବା ପାଇଁ ମୋର ଏ ଶିରର କ୍ଷମତା ଅଛି ବୋଲି ସେ କହୁଛି। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ପୁଣି କହୁଛି, ସୃଷ୍ଟି ଦିନୁ ଦେଖୁଛି ବସି, ଯେବେଠୁ ଏ ସୃଷ୍ଟିର ଆରମ୍ଭ ହୋଇଛି ସେବେଠୁ ମୁଁ ବସି ଦେଖୁଛି ସକଳ ଅଭିଯାନ, ସବୁ କିଛି, ସବୁ କିଛିର ଗତିବିଧି ମଧ୍ୟ ମୁଁ ଦେଖୁଛି, ସବୁ କିଛିର ଯାତ୍ରା ମଧ୍ୟ ଦେଖୁଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ପୁଣି କହୁଛି, ଆକାଶ ତଳେ ମୁଁ ସବୁଠାରୁ ତଳେ ରହୁଛି ଆଉ ବିଶ୍ୱରେ ସବୁଠାରୁ ହିଁ ସାନ। ଏଥିରୁ ଆମେ ମଧ୍ୟ ଗୋଟେ ଶିକ୍ଷା ପାଇପାରିବା କି ତାର ବିରାଟ ହୃଦୟ ଥାଇ ମଧ୍ୟ ସେ ନିଜକୁ କେବେ ଗର୍ବ ପ୍ରକାଶ କରେ ନାହିଁ। ନିଜେ ବଡ଼ ହୋଇ ମଧ୍ୟ ନିଜକୁ ନିମ୍ନ ବୋଲି ମନେ କରିଛି ଆଉ ନିଜକୁ ସାନ ବୋଲି କହୁଛି। ପ୍ରକୃତରେ କ'ଣ ଏଇ ଧୂଳି ପ୍ରକୃତରେ ସାନ କି? ଏ ଗୋଟେ କଥା ଥରେ ମନରେ ଭାବନ୍ତୁ।